ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କରୋନା ଓ ଟିକା ପ୍ରସଙ୍ଗ ନେଇ ସର୍ବଦଳୀୟ ବୈଠକ। ପ୍ରମୁଖ ବିରୋଧୀ ଦଳଗୁଡ଼ିକର ନେତୃବୃନ୍ଦ ଉପସ୍ଥିତ। କରୋନା ଟିକା ବାହାରିବା ପାଇଁ ନାହିଁ ବେଶୀ ବିଳମ୍ବ। ତିନୋଟି ଟିକାର ପରୀକ୍ଷଣ ବିଭିନ୍ନ ପର୍ଯ୍ୟାୟରେ। ବୈଜ୍ଞାନିକଙ୍କ ସବୁଜ ସଂକେତ ପରେ ଆରମ୍ଭ ହେବ ଟିକାକରଣ, ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା, ରେପୋ ରେଟ୍ 4 ପ୍ରତିଶତରେ ଅପରିବର୍ତ୍ତିତ। ରିଜର୍ଭ ରେପୋ ରେଟ୍ 3.35 ଓ ବ୍ୟାଙ୍କ ସୁଧ ହାର 4.25 ରଖାଯିବା ପାଇଁ ଏସପିସିର ନିଷ୍ପତ୍ତି। 2021ରେ ଅଭିବୃଦ୍ଧି ହାର କମିବ 7.5%। କୃଷକ ଆନ୍ଦୋଳନ ଅବ୍ୟାହତ। ଚତୁର୍ଥ ଦଫା ଆଲୋଚନା ବି ବିଫଳ। 5 ତାରିଖରେ ପୁଣି ହେବ ଆଲୋଚନା। ଦିଲ୍ଲୀକୁ ଏବେ ବି ଅବରୁଦ୍ଧ କରି ରଖିଛନ୍ତି ଆନ୍ଦୋଳନରତ ଚାଷୀ। ଦିଲ୍ଲୀ ସୀମାରେ ହଜାର ହଜାର ଚାଷୀଙ୍କ ଡେରା। ହାଇଦ୍ରାବାଦ ମହାନଗର ନିଗମ ନିର୍ବାଚନ, ବିଜେପି ଓ ଟିଆରଏସ୍ ମଧ୍ୟରେ କଡ଼ା ଟକ୍କର। 150ଟି ଆସନ ମଧ୍ୟରୁ ଟିଆରଏସ୍ 59, ବିଜେପି 44, ଏଆଇଏମ୍ଆଇଏମ୍ 40ଟି ଆସନରେ ବିଜୟୀ। ନିଗମ ଦଖଲ ନେଇ ଉଭୟ ଟିଆରଏସ୍ ଏବଂ ବିଜେପି ଆଶାବାଦୀ। କଂଗ୍ରେସର ଶୋଚନୀୟ ସ୍ଥିତି। କୋଭିଡ ଟିକାକରଣ ନେଇ ସରକାରଙ୍କ ଯୋଜନା। ପ୍ରଥମେ ଦିଆଯିବ 1 କୋଟି ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଟିକା। ଦ୍ୱିତୀୟ ପର୍ଯ୍ୟାୟରେ 2 କୋଟି କରୋନା ଯୋଦ୍ଧା ଓ ତୃତୀୟ ପର୍ଯ୍ୟାୟରେ 27 କୋଟି ବୟସ୍କ ଲୋକଙ୍କୁ ଟିକା ଦିଆଯିବ ବୋଲି ସୂଚନା। ଭାରତୀୟ କୃଷକଙ୍କ ସମ୍ପର୍କରେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋଙ୍କ ମନ୍ତବ୍ୟକୁ ନେଇ ଭାରତର ପ୍ରତିକ୍ରିୟା। କାନାଡିଆନ ହାଇକମିଶନରଙ୍କୁ ତଲବ। ମନ୍ତବ୍ୟକୁ ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ବୋଲି ମତ ଦେଲା ବହିର୍ବ୍ୟାପାର ମନ୍ତ୍ରଣାଳୟ। ସଂକ୍ଷେପରେ ରାଜ୍ୟ ଖବର। ପରୀ ହତ୍ୟା ଘଟଣା ନେଇ ତେଜିଲା ରାଜନୀତି। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ସରକାରୀ ବାସଭବନ ଘେରାଉ କଲା ବିଜେପି ମହିଳା ମୋର୍ଚ୍ଚା। ବ୍ୟାରିକେଡ ନିକଟରେ ବିକ୍ଷୋଭ ବେଳେ ମହିଳା କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷାଙ୍କ ବଳି ଥିଓରିକୁ ବିଭ୍ରାନ୍ତିକର ବୋଲି ମନ୍ତବ୍ୟ ଦେଲେ ପରୀର ପିତା। ବିଭିନ୍ନ ସଙ୍ଗୀନ ଦଫାରେ ବିଜେଡିରୁ ବହିଷ୍କୃତ ବିଧାୟକ ଗିରଫ। ସାଧାରଣ କଏଦୀ ଭାବେ ଝାରପଡ଼ା ଜେଲରେ ଆଇସୋଲେସନ ୱାର୍ଡରେ ରାତ୍ରି ଯାପନ। ଠକେଇ, ଷଡ଼ଯନ୍ତ୍ର, ଜାଲିଆତି ଓ ସାଇବର ଅପରାଧ ଅଭିଯୋଗରେ ପ୍ରଦୀପଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଜାମିନ ପାଇଁ ଯିବେ ଉପର କୋର୍ଟକୁ। କଟକରେ ପାଠକ ପିତା ପୁତ୍ରଙ୍କୁ ଚାଲିଛି ମାରାଥନ ଜେରା। ଆକାଶ ପାଠକଙ୍କ ଆକାଉଣ୍ଟରୁ 1 କୋଟି 28 ଲକ୍ଷ ଟଙ୍କା ଠାବ। ପୂର୍ବରୁ ମିଳିଥିଲା 16 କୋଟି 5 ଲକ୍ଷ ଟଙ୍କା। ବ୍ରହ୍ମପୁର ଓ ବଲାଙ୍ଗୀରରେ ଚାଲିଛି ଖୋଳତାଡ଼, ମିଳୁଛି ନୂଆ ନୂଆ ତଥ୍ୟ। କଟକ ଜିଲ୍ଲା ଟାଙ୍ଗୀ ଥାନା ଡାଳିଯୋଡ଼ା ଜଙ୍ଗଲରୁ 4 କ୍ୱିଣ୍ଟାଲ 80 କେଜି ଚନ୍ଦନ କାଠ ଜବତ। ତିନି ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଏସଟିଏଫ। ଜବତ କାଠର ମୂଲ୍ୟ ପ୍ରାୟ 70 ଲକ୍ଷ ଟଙ୍କା। ବାଲେଶ୍ୱର ଜିଲ୍ଲାରେ ମାତିଛନ୍ତି ଏଟିଏମ୍ ଲୁଟେରା। ସୋରର ଦୁଇଟି ଏଟିଏମ୍ ଲୁଟ୍ ଘଟଣାର ଦିନକ ପରେ ଭୋଗରାଇର କମର୍ଦାରେ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍। ପୋଲିସର ତନାଘନା ତଦନ୍ତ। 2021 ଜାନୁଆରୀ 15ରେ ପ୍ରକାଶିତ ହେବ ନୂଆ ଭୋଟର ତାଲିକା। ନାମ ଯୋଡ଼ିବା କିମ୍ବା କାଟିବା ପାଇଁ କରିବାକୁ ହେବ ଡିସେମ୍ବର 15 ତାରିଖ ସୁଦ୍ଧା ଆବେଦନ, ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ମହାପ୍ରଭୁଙ୍କ ପ୍ରସିଦ୍ଧ ନାଗାର୍ଜୁନ ବେଶରେ ବ୍ୟବହୃତ ଚନ୍ଦ୍ର ସୂର୍ଯ୍ୟ ବାହାରକୁ ନିଆଯିବା ଘଟଣାକୁ ନେଇ ସୃଷ୍ଟି ହୋଇଥିବା ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଏ ସଂକ୍ରାନ୍ତରେ ତଦନ୍ତ କରାଯିବାକୁ ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ବେଶର ସାଜ ପ୍ରସ୍ତୁତି ଦାୟିତ୍ୱରେ ଥିବା ମୁଖ୍ୟ କାରିଗର ବସନ୍ତ ରଣା ଚନ୍ଦ୍ର ସୂର୍ଯ୍ୟଟିକୁ ଫେରାଇ ଦେବା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଆଣିଥିଲେ। ବେଶର ଏହି ସାଜ ମନ୍ଦିର ବାହାରକୁ ନେଇଥିବା କୌଣସି ବ୍ୟକ୍ତି ସେ ନଥିବା ଅବସ୍ଥାରେ ତାଙ୍କ ଘରେ ପହଞ୍ଚାଇ ଚାଲି ଯାଇଥିଲେ। ଚନ୍ଦ୍ରସୂର୍ଯ୍ୟ ସାଜଟିକୁ ନୀତି ପ୍ରଶାସକଙ୍କୁ ଦେବା ପାଇଁ ଆଣିଥିଲେ ମଧ୍ୟ ତାହା ଫେରାଇ ଦିଆଯାଇଥିଲା। ଚନ୍ଦ୍ରସୂର୍ଯ୍ୟ ଶ୍ରୀମନ୍ଦିର ଗାରଦରୁ ଗାୟବ ହେବା ଘଟଣା ସମ୍ପର୍କରେ ତଦନ୍ତ ଚାଲିଥିବାରୁ ସେ ଏହାକୁ ଗ୍ରହଣ କରିପାରିବେ ନାହିଁ ବୋଲି ଜଣାଇ ଦେଇଥିଲେ।
ସେ ଯଦି ପଚାରିଲେ ଯେ ମହାପ୍ରଭୁଙ୍କ ବେଶ ସବୁ କ'ଣ କ'ଣ ତିଆରି କରିଥିଲ, ଏଇ ଯେଉଁ ଆମର ଢେଣୁ, ଆଉ ହାଣ୍ଡିଆ, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଯାହା ବି ତିଆରି ହେଇଥିଲା, ତା ସହିତ ଚନ୍ଦ୍ରସୂର୍ଯ୍ୟ ମଧ୍ୟ ତିଆରି କରିଥିଲୁ। କିନ୍ତୁ ଚନ୍ଦ୍ରସୂର୍ଯ୍ୟ ହେଉଛି ମୁଖ୍ୟ ହେଉଛି ଆମର ଯେଉଁ ଲିଷ୍ଟରେ ନଥିଲା, ମନ୍ଦିର ଲିଷ୍ଟରେ ନଥିଲା। ଯେହେତୁ ମୁଁ ନୂଆ କି ପ୍ରଥମ ଥର ତିଆରି କରୁଛି, ଜାଣିନି କ'ଣ କ'ଣ ତିଆରି ହେବ ବୋଲି। ଯେଉଁ ଆମ ପୁରୁଣା ସେବକ ଆଉ ଅନ୍ୟାନ୍ୟ ଗୁରୁଜନମାନଙ୍କୁ ପଚାରିଲି, ଚନ୍ଦ୍ରସୂର୍ଯ୍ୟ ଲାଗେ କି ସୋଲ ଲାଗେ କି ସୁବର୍ଣ୍ଣ ଲାଗେ ତା ତ ଜାଣିନି, କିନ୍ତୁ ମୁଁ ତିଆରି କରିଥିଲି। ଯେତେବେଳେ ଶ୍ରୀମନ୍ଦିରରେ ପହଞ୍ଚିଲା ଭେଷ, ସେଇ ଜଗମୋହନରେ ଆମର ମେକଅପ୍ କହିଲେ ଯେ, ପାଳିଆ ମେକଅପ୍ କହିଲେ ଯେ ଏଇଟା ସୁବର୍ଣ୍ଣ ଲାଗିବ, ଏଇଟା ସୋଲ ଲାଗିପାରିବନି, ଯାହା ପାରମ୍ପରିକ ଅଛି ଆମର ସୁବର୍ଣ୍ଣ ଲାଗିବା କଥା, ଆପଣ ଏଇଟା ସୁନାଟା ସୋଲଟା କାଢ଼ି ଦିଅନ୍ତୁ। ମୁଁ ସେହେତୁ ସୋଲ ଜିନିଷଟା କାଢ଼ି ଦେଇଥିଲି। କାଢ଼ିବା ପରେ ଯେହେତୁ ମହାପ୍ରଭୁଙ୍କ ପାଇଁ ଆମେ ଏତେ ପରିଶ୍ରମ କରି ତିଆରି କରିକି ଆଣିଛୁ ଯେ ସିଂହଙ୍କର ଲାଗିବା ପାଇଁ ଆଉ ତ ଲାଗି ହେଲାନି। ସେଇ ସକାଶେ ସେ ଭଣ୍ଡାର ଲୋକନାଥଙ୍କୁ ଦେଇଥିଲେ, ସିଏ କହିଥିଲେ ଦିଅନ୍ତୁ, ଆମ ଲୋକନାଥ ମହାପ୍ରଭୁ ଲାଗିବେ। ଏବଂ ରାମଚନ୍ଦ୍ର ଦାସ ମହାପାତ୍ର ସିଏ ଆମଠୁ ନେଇଯାଇଥିଲେ, କହିଲେ ମୁଁ ନୀଳମାଧବଙ୍କୁ ଲଗେଇବା ପାଇଁ, ଲଗେଇ ସାରିଲା ପରେ ମୁଁ ଦେଇଦେବି। ଯାହା ହଉ ଆଜି ସେ ଭେଷ ଫେରି ପାଇଲି। ଯେଉଁ ବାଦ ବିବାଦ ଚାଲିଥିଲା ସେଇ ଚନ୍ଦ୍ରସୂର୍ଯ୍ୟ ସକାଶେ, କିନ୍ତୁ ଆଜି ସେ ଫେରି ପାଇଲି। ମୁଁ ଶ୍ରୀମନ୍ଦିରକୁ ଜଣାଉଛି ଯେ ଏଇ ଭେଷ ଚନ୍ଦ୍ରସୂର୍ଯ୍ୟ ଶ୍ରୀମନ୍ଦିର ସଂଗ୍ରହାଳୟ ରହିବା ପାଇଁକା, କିନ୍ତୁ ମନ୍ଦିର କହୁଛି ଯେହେତୁ ଆମର ଲିଷ୍ଟରେ ନାହିଁ, ଏଇଟା ହେଉଛି ଆପଣ ଏକ୍ସଟ୍ରା କରିଛନ୍ତି, ଯଦି ପ୍ରଶାସନ ଚାହିଁବେ ତାହେଲେ ଏଇଟା ସଂଗ୍ରହାଳୟ ରହିବା ପାଇଁ। ଆମେ ଆଶା କରୁଛୁ ଯେହେତୁ ଏଇ ଚନ୍ଦ୍ରସୂର୍ଯ୍ୟ ତ ସେଠି ସୁବର୍ଣ୍ଣ ଚନ୍ଦ୍ରସୂର୍ଯ୍ୟ ସଂଗ୍ରହାଳୟ ରହିପାରିବେନି, ଏ ସୋଲ ନିମିତ୍ତ ଜିନିଷ ରହିବ, କିନ୍ତୁ ଭକ୍ତ ଦେଖିବା ପାଇଁକା ଆମର ଏଇ ଜିନିଷ ଯଦି ସେଠି ସଂଗ୍ରହାଳୟ ରହିଲେ ଆମେ ଖୁସି ଅନୁଭବ କରିବୁ, ଯେହେତୁ ଆମେ ଏତେ ପରିଶ୍ରମ କରି କରୁଛୁ।
କିନ୍ତୁ ସେଗୁଡ଼ାକ ଲାଗିଥିଲା, ଯେହେତୁ ଆମେ ଭେଷ ମହାପ୍ରଭୁ ହେଲା ବେଳେ ଆମେ ସେଠି ଉପସ୍ଥିତ ଥିଲୁ ଆଉ ଏ ଜିନିଷ ଆମେ ନେଇକି ଯାଇଥିଲୁ, ସେଇଟା ଲାଗିଥିଲା। କିନ୍ତୁ ପର ମୁହୂର୍ତ୍ତରେ ସେଇଟା ଯାଇଛି ବୋଲି ଆମେ ଭିତରୁ ଶୁଣିବାକୁ ପାଉଛୁ, କାରଣ ମଇଲମ ବେଳେ ଆମେ କେହି ନଥିଲୁ କାରିଗରମାନେ। ସେ କହୁଛନ୍ତି ଚିତା ପଳେଇଛି, ତାପରେ ନାକୁଆସି ପଳେଇଛି, ବାଘଛାଲ ପଳେଇଛି, ଓଳମାଳ ଇତ୍ୟାଦି ସବୁ ପଳେଇଛି, ହଁ ଝରା ଗୁଡ଼ିକ, ତାପରେ ଯେଉଁ ହାଣ୍ଡିଆ ଉପରେ ଯେଉଁ ଗଛ ଗୁଡ଼ିକ ଲାଗିଥିଲା ସେଗୁଡ଼ା ସବୁ ପଳେଇଛି ବୋଲି। ତ ତେଣୁକରି କ'ଣ ଯାଇଛି କ'ଣ ନାହିଁ ସେଇଟା ତ ଆମେ ସଠିକ୍ ଭାବରେ ଜାଣିନୁ। ତାପରେ ଯେଉଁ ଜିନିଷ ଗୁଡ଼ିକ ମଇଲମ ପରେ ଆସିକିରି ଆମର ଭେଷ ଘରେ ରଖାଯାଇଛି, ସେଇଟା ତ ଚାବି ପଡ଼ିକି ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି କାରିଗର ସେଠିକି ଯାଇନାହାନ୍ତି କି ଦେଖିନାହାନ୍ତି କ'ଣ ଯାଇଛି କ'ଣ ନାହିଁ। ହଁ, ଆମକୁ ପ୍ରଶାସନିକ ତରଫରୁ କୁହାଯାଇଛି ଯେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ବର୍ତ୍ତମାନ ଅଛି ତୁମ କାରିଗର ଘରେ, ତାକୁ ସବୁ ଦାଗରାଜି କର, ଆଉ ସେଇଟା ପୁନର୍ବାର ମ୍ୟୁଜିୟମ୍ ରହିବ, ତ ତେଣୁ ତାର ପୁନର୍ବାର ସେଇଟାକୁ ପୁଣି ଦାଗରାଜି କରାଯିବ। ସେ ସମୟରେ ଗଲେ ଆମେ କହିବୁ ଯେ କ'ଣ ଯାଇଛି କ'ଣ ନାହିଁ ଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗୁଜବଟି ଉଠିଛି ଏସବୁ ଯାଇଛି ବୋଲି, ମୁଁ ଆଗ୍ରହ ପ୍ରକାଶ କରେ ଯେଉଁ ଆମର ସେବକ ଭାଇମାନେ ଯାହା ବି କିଛି ନେଇଛନ୍ତି ମହାପ୍ରଭୁଙ୍କ ଏଇ ଜିନିଷ ଗୁଡ଼ିକ, କାରଣ ଏଇଟାକୁ ଦୁର୍ଲଭ ସମ୍ପତ୍ତି କୁହାଯିବ, କାରଣ 26 ବର୍ଷ ପରେ ଗୋଟେ ଥର ମହାପ୍ରଭୁ ବେଶ ହେଉଛନ୍ତି। ପ୍ରତ୍ୟେକ ବର୍ଷ ଯେଉଁ ବେଶ ହେଉଛନ୍ତି ତା ଦେହରେ କ'ଣ ନେଇଗଲେ କ'ଣ ନାହିଁ, ଆର ବର୍ଷକୁ ପୁଣି ଥରେ ହେଉଛି, କିନ୍ତୁ ଏଇଟା 25 ବର୍ଷ ପରେ ହେଉଛି, ଥରେ ହେବ, ଆହୁରି 25 ବର୍ଷ ଅପେକ୍ଷା। ମୁଁ ତ ତାଙ୍କ ପାଖରେ ବିନମ୍ର ଅନୁରୋଧ କରିବି, ଯଦି ଆପଣଙ୍କ ପାଖରେ ରହିଛି ଆପଣ ଘରେ ଖାଲି ଦେଖିପାରିବେ।
ସୂଚନାଯୋଗ୍ୟ ଯେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପରେ ବେଶର ଏହି ସାଜ ଶ୍ରୀମନ୍ଦିରର ଜଣେ ତଳିଆ କର୍ମଚାରୀ ଜନୈକ ବରିଷ୍ଠ ସେବାୟତଙ୍କ ଘରେ ପହଞ୍ଚାଇବା ପାଇଁ ନେଉଥିବା ବେଳେ ତାହା ଗଣମାଧ୍ୟମ ଦୃଷ୍ଟିରେ ପଡ଼ିଥିଲା। ଏହି ସାଜ ତାଙ୍କୁ ଆସିଷ୍ଟାଣ୍ଟ କମାଣ୍ଡର ଦେଇଥିବା ଓ ଏହାକୁ ସମ୍ପୃକ୍ତ ସେବାୟତଙ୍କ ଘରେ ପହଞ୍ଚାଇ ଦେବା ପାଇଁ କହିଥିବା ଉକ୍ତ ତଳିଆ କର୍ମଚାରୀ ପ୍ରକାଶ କରିଥିଲେ। ଗଣମାଧ୍ୟମରେ ଏହି ଦୃଶ୍ୟ ପ୍ରସାରିତ ହେବା ପରେ ତୁମୁଳ ବିବାଦ ଉପୁଜିଥିଲା। ସେବାୟତ ଭକ୍ତମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରୁ ଅବଶେଷରେ ଘଟଣାର ତଦନ୍ତ ପାଇଁ ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ନିର୍ଦ୍ଦେଶ ଦେଇଥିଲେ।
ଏଟା ତ ତଦନ୍ତ ପ୍ରକ୍ରିୟା ଚାଲିଛି, ତଦନ୍ତ ସରିଲେ ତାପରେ ଆପଣ ଜାଣିପାରିବେ।
ଆମାଜନ ଇଣ୍ଡିଆ କମ୍ପାନୀ ଦ୍ୱାରା ଅନଲାଇନରେ ନିର୍ମାଲ୍ୟ ବିକ୍ରି କରାଯିବା ବିରୁଦ୍ଧରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଶ୍ରୀଜଗନ୍ନାଥ ମନ୍ଦିର ଆଇନ ଧାରା 30 କ ଏବଂ ଭାରତୀୟ ପିଙ୍ଗଳ କୋଡର 109 ଓ 295 ଦଫାରେ ମାମଲା ରୁଜୁ କରିବାକୁ ଏତଲାରେ କୁହାଯାଇଛି। ଅନଲାଇନ ମାଧ୍ୟମରେ ନିର୍ମାଲ୍ୟ ବିକ୍ରି ଦ୍ୱାରା ମହାପ୍ରଭୁଙ୍କ ପ୍ରସାଦର ପବିତ୍ରତା ଓ ମାହାତ୍ମ୍ୟ କ୍ଷୁଣ୍ଣ ହେଉଥିବା ଏତଲାରେ ଦର୍ଶାଇଛି ଶ୍ରୀମନ୍ଦିର ପ୍ରଶାସନ। କମ୍ପାନୀ ବିରୋଧରେ ମାମଲା ରୁଜୁ ପୂର୍ବକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଏତଲାରେ ପୋଲିସକୁ ଅନୁରୋଧ କରାଯାଇଛି। ସୂଚନାଯୋଗ୍ୟ ଯେ ଅନଲାଇନରେ ମହାପ୍ରସାଦ ବିକ୍ରି ପ୍ରସଙ୍ଗକୁ ନେଇ ଭକ୍ତ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପୂର୍ବରୁ ଏ ସଂକ୍ରାନ୍ତରେ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ ସିଂହଦ୍ୱାର ଥାନାରେ ଏତଲା ଦେଇ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ନିଯୋଗ ପକ୍ଷରୁ ନିବେଦନ କରିଥିଲେ। ଶ୍ରୀମନ୍ଦିରର ଖୁଣ୍ଟିଆ ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ମଧ୍ୟ ଏକ ଏତଲା ଦେଇଥିଲେ। ପୁରୀ ଜିଲ୍ଲା ଯୁବ ଆଇନଜୀବୀ ସଂଘ ପକ୍ଷରୁ ମଧ୍ୟ ଏ ସଂକ୍ରାନ୍ତରେ କମ୍ପାନୀକୁ ଲିଗାଲ ନୋଟିସ ଦିଆଯାଇଥିଲା। ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant.
କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort, World Cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
Puri Biju ଛାତ୍ର ଜନତା ଦଳ ଓ ପୁରୀ ଛାତ୍ର ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ତଥା ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହାଛଡ଼ା ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ପାର୍ଥ ସାରଥୀ ମୁଦୁଲି, ବିଜୁ ଜନତା ଦଳ ଛାତ୍ର ବ୍ୟାପାରର ଯୁଗ୍ମ ସମ୍ପାଦକ ହରିଶଙ୍କର ରାଉତ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ନାରାୟଣ ପ୍ରସାଦ ସିଂ, ଶକ୍ତି ପ୍ରସାଦ ରଥ, ଜିଲ୍ଲା ସଭାପତି ରାଜେଶ ରଥ, କନିଷ୍କ ଜେନା ଓ ଦୀପକ ଜେନା ଅତିଥି ରୂପେ ଯୋଗଦାନ କରିଥିଲେ। ପୁରୀ ଛାତ୍ର ପରିଷଦ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶିବଶଙ୍କର ରଣା, ସାଇ ମହାପାତ୍ର, ତାପସ ପ୍ରଧାନ ଓ ରାଜେଶ ରଥ ମଞ୍ଚ ପରିଚାଳନା କରିଥିଲେ।
ଡିସପ୍ଲେ ଅନ୍ କଲେ କଳା ଆସିବ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda, Puri.
ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଥିବା ଚାରି ଧାମ ମଧ୍ୟରୁ ଶ୍ରୀକ୍ଷେତ୍ରର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ସମସ୍ତେ ଅବଗତ। ବର୍ଷର ଭିନ୍ନ ଭିନ୍ନ ସମୟରେ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଏହି ସ୍ଥାନକୁ ଆସିଥାନ୍ତି। ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଜି ବିଶ୍ୱବିଦିତ। ପରିତାପର ବିଷୟ ହେଲା, ଶ୍ରୀକ୍ଷେତ୍ରକୁ ବର୍ଷସାରା ଲକ୍ଷ ଲକ୍ଷ ଯାତ୍ରୀ ଆସୁଥିଲେ ମଧ୍ୟ ସେମାନେ ଅନେକ କ୍ଷେତ୍ରରେ ଶୋଷଣର ଶିକାର ହେଉଛନ୍ତି। କେବଳ ତୀର୍ଥଯାତ୍ରୀ ନୁହନ୍ତି, ଦେଶ ବିଦେଶରୁ ବହୁ ସଂଖ୍ୟକ ପର୍ଯ୍ୟଟକ ପୁରୀ ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସିଥାନ୍ତି। ଏହି କ୍ଷେତ୍ରର ଭୌଗୋଳିକ ଅବସ୍ଥିତି ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନଙ୍କୁ ବହୁ କାଳ ଧରି ଆକର୍ଷିତ କରିଆସିଛି। ଅତୀତରେ ଶ୍ରୀକ୍ଷେତ୍ରକୁ ଆସୁଥିବା ଲୋକ ସାଧାରଣତଃ ତୀର୍ଥଯାତ୍ରୀ ଥିଲେ। ସେତେବେଳେ ଏଠାକୁ ଆସିବା ପାଇଁ ଯୋଗାଯୋଗ କିମ୍ବା ଗମନାଗମନର କୌଣସି ସୁବିଧା ନଥିଲା। ସେହି ସମୟରେ ତୀର୍ଥଯାତ୍ରୀମାନଙ୍କ ପରିଚର୍ଯା କରୁଥିଲେ ସେବାୟତ ସମ୍ପ୍ରଦାୟ। ସେମାନଙ୍କ ପାଇଁ ସେହି ସମୟରୁ ହିଁ ଯାତ୍ରୀ ସେବା ଏକ ବ୍ୟବସାୟରେ ପରିଣତ ହୋଇଆସିଛି। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ବେଳାଭୂମିରେ ସମୁଦ୍ରର ନୀଳ ଜଳରାଶିକୁ ଉପଭୋଗ କରିବା ନିମନ୍ତେ ଭକ୍ତ ଓ ପର୍ଯ୍ୟଟକମାନେ ହଜାର ହଜାର କିଲୋମିଟର ଦୂରରୁ ଶ୍ରୀକ୍ଷେତ୍ରରେ ପହଞ୍ଚିଥାନ୍ତି। ଅବସୋସର ବିଷୟ ହେଲା, ଏଠାରେ ରହି ଭକ୍ତ ଓ ପର୍ଯ୍ୟଟକମାନେ ପହଞ୍ଚିବା ପରେ ସ୍ଥାନୀୟ ପରିବେଶ ଓ ବାତାବରଣକୁ ଦେଖି କ୍ଷୋଭ ପ୍ରକାଶ କରିଥାନ୍ତି। ବର୍ତ୍ତମାନ ସମୟରେ ପୁରୀ ସହରରେ 200ରୁ ଅଧିକ ଛୋଟ ବଡ଼ ହୋଟେଲ ଏବଂ ଅନେକ ମଠ, ଧର୍ମଶାଳା ରହିଛି। ଏବେ ଗମନାଗମନର ଅସୁବିଧା ନଥିବାରୁ ପୁରୀକୁ ଯାତ୍ରୀଙ୍କ ଆଗମନ ବଢିବାରେ ଲାଗିଛି। ତଥାପି ଯାତ୍ରୀମାନଙ୍କୁ ଶ୍ରୀମନ୍ଦିର ଦର୍ଶନ ଠାରୁ ଆରମ୍ଭ କରି ହୋଟେଲରେ ଖାଇବା ଓ ବେଳାଭୂମିରେ ଭ୍ରମଣ ପାଇଁ ବିଭିନ୍ନ ଢଙ୍ଗରେ ଶୋଷଣର ଶିକାର ହେବାକୁ ପଡ଼ିଥାଏ। ପୂର୍ବରୁ ମଠ ଓ ଆଶ୍ରମ ସମେତ ଧନୀ ବ୍ୟକ୍ତିମାନଙ୍କ ଦ୍ୱାରା ନିର୍ମିତ ଧର୍ମଶାଳାମାନଙ୍କରେ ତୀର୍ଥଯାତ୍ରୀମାନଙ୍କ ପରିଚର୍ଯା କରାଯାଉଥିଲା। ଏମାର ମଠ, ଜଗନ୍ନାଥ ବଲ୍ଲଭ ମଠ, ଗିରିସ୍ୱାମୀ ମଠ, ବଡ଼ ଓଡ଼ିଆ ମଠ, ବଉଳ ମଠ, ତୋଟା ଗୋପୀନାଥ, ରାଧାକାନ୍ତ ମଠ, ପାପୁଡ଼ିଆ ମଠ ଏଭଳି ସ୍ଥାନମାନଙ୍କରେ ଯାତ୍ରୀମାନେ ରହୁଥିଲେ। ସେବାୟତ ସମ୍ପ୍ରଦାୟ ତୀର୍ଥଯାତ୍ରୀଙ୍କ ରହଣି, ଭୋଜନ ଓ ଭ୍ରମଣର ଦାୟିତ୍ୱ ବହନ କରୁଥିଲେ। ଏହି କାରଣରୁ ଭାରତର ବିଭିନ୍ନ ଅଞ୍ଚଳରୁ ଆସୁଥିବା ତୀର୍ଥଯାତ୍ରୀମାନେ ପୁରୀ ପହଞ୍ଚିବା ପରେ ସେମାନଙ୍କ ପୂର୍ବ ପରିଚିତ ପଣ୍ଡା ବା ସେବାୟତ କିମ୍ବା ତାଙ୍କର ଦାୟାଦମାନଙ୍କୁ ଖୋଜୁଥିଲେ। ଏବେ ବି ସେହି ପରମ୍ପରା କିଛି ମାତ୍ରାରେ ରହିଛି। ଯାତ୍ରୀମାନେ ଖୁସି ହୋଇ ପଣ୍ଡାମାନଙ୍କୁ ଯେଉଁ ପାରିଶ୍ରମିକ ପ୍ରଦାନ କରୁଥିଲେ, ତାହା ସେମାନେ ଗ୍ରହଣ କରୁଥିଲେ। ସମୟର ପରିବର୍ତ୍ତନ ସହ ଲୋକଙ୍କ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଘଟିଛି। ବର୍ତ୍ତମାନ ତୀର୍ଥଯାତ୍ରୀମାନେ ଶ୍ରୀକ୍ଷେତ୍ରରେ ଅତ୍ୟାଧୁନିକ ସୁବିଧା ସୁଯୋଗ କିଛି ମାତ୍ରାରେ ପାଇବାକୁ ସକ୍ଷମ ହୋଇପାରୁଛନ୍ତି। ଅତ୍ୟାଧୁନିକ ହୋଟେଲ ବହୁ ସଂଖ୍ୟାରେ ରହିଥିବା ଯୋଗୁଁ ଆର୍ଥିକ ସ୍ୱଚ୍ଛଳ ବର୍ଗର ଯାତ୍ରୀ ଓ ପର୍ଯ୍ୟଟକମାନେ ଶ୍ରୀକ୍ଷେତ୍ରରେ ଉଭୟ ଆଧ୍ୟାତ୍ମିକ ଏବଂ ମନୋରଞ୍ଜନ ଭିତ୍ତିକ ପରିବେଶକୁ ଉପଭୋଗ କରିପାରୁଛନ୍ତି। ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦାୟିତ୍ୱ ହେଲା ମୁଖ୍ୟ ପ୍ରଶ୍ନ। ଏଥିପାଇଁ ପ୍ରଶାସନର ପ୍ରମୁଖ ଭୂମିକା ରହିଛି। ହୋଟେଲ, ମଠ କିମ୍ବା ଆଶ୍ରମରେ ଯାତ୍ରୀମାନେ ଯେଭଳି କୌଣସି ଶୋଷଣର ଶିକାର ହୋଇନପାରିବେ, ସେ ଦିଗରେ ଉଭୟ ପୋଲିସ ଓ ସାଧାରଣ ପ୍ରଶାସନର ସତର୍କ ଦୃଷ୍ଟି ରହିବା ନିହାତି ଜରୁରୀ। ପୁରୀରେ ପର୍ଯ୍ୟଟକମାନେ କିଭଳି ନିର୍ଯାତନାର ଶିକାର ହୋଇଥାନ୍ତି, ତାର ଅନେକ ଦୃଷ୍ଟାନ୍ତ ଗଣମାଧ୍ୟମରେ ବିଭିନ୍ନ ସମୟରେ ଚର୍ଚ୍ଚିତ ହୋଇଆସିଛି। ଶ୍ରୀମନ୍ଦିର ଭିତରେ ଭକ୍ତମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଘଟଣା ଶ୍ରୀକ୍ଷେତ୍ର ଓ ଶ୍ରୀ ଜଗନ୍ନାଥ ସଂସ୍କୃତିରେ କଳାଛିଟା ପକାଇବା ବାସ୍ତବିକ ଅତ୍ୟନ୍ତ ପରିତାପର ବିଷୟ। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଲା, ପୁରୀ ସହର ପାଇଁ ଅଦ୍ୟାବଧି ସୁଚିନ୍ତିତ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଇ ପାରିଲା ନାହିଁ। ଅନ୍ୟପକ୍ଷରେ ଯେଉଁ ଯେଉଁ ଯୋଜନାଗୁଡ଼ିକର ପ୍ରସ୍ତୁତ କରାଗଲା, ତାହା ଅଧାପନ୍ତରିଆ ଓ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଲା। ଟ୍ରିଟମେଣ୍ଟ ପ୍ଲାଣ୍ଟ ଠାରୁ ଆରମ୍ଭ କରି ମଧୁର ଜଳ ସଂରକ୍ଷଣ ଯୋଜନା ବାରମ୍ବାର ବିଫଳତାର ସ୍ପର୍ଶ ପାଉଛି। ଶ୍ରୀକ୍ଷେତ୍ର ଅତି ସୁନ୍ଦର ଭୌଗୋଳିକ ପରିବେଶ ମଧ୍ୟରେ ରହିଛି। ସମ୍ପ୍ରତି ପୁରୀ ସହରକୁ ଅଧିକ ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକଳ୍ପ ଚାଲୁ ରହିଛି। ଏସବୁର ସଠିକ ନିର୍ମାଣ ଏବଂ ଉପଯୁକ୍ତ ପରିଚାଳନା କରାଗଲେ ଶ୍ରୀକ୍ଷେତ୍ର ଅଧିକ ସୁନ୍ଦର ଏବଂ ଶ୍ରୀମୟ ହୋଇଉଠିବ। କେନ୍ଦ୍ର ସରକାରଙ୍କ ଅମୃତ ସହର ଯୋଜନାରେ ପୁରୀ ସାମିଲ ହୋଇଛି। ଏଥିପାଇଁ ଯେଉଁ ଅନୁଦାନ ଆସୁଛି, ତାହାକୁ ଠିକ ଭାବେ ବିନିଯୋଗ କଲେ ଅନେକ ମାତ୍ରାରେ ସଫଳତା ପାଇବାର ଆଶା ରହିଛି।
24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 70 ଭାଗ ଥିବାବେଳେ ଅପରାହ୍ନରେ 68 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।